ସାଇବର ଜାଲରେ ଏବେ ଛନ୍ଦି ହୋଇ ପଡ଼ିଛି ସାରା ଅଞ୍ଚଳ। କେଉଁଠି ସାମାନ୍ୟ ମେସେଜକୁ ଓପନ୍ କରୁ କରୁ ସାଇବର ଲୁଟେରା ଟଙ୍କା ହଡ଼ପ କରିବାର ପ୍ଲାନିଂ କରୁଛି ତ ଆଉ କେଉଁଠି ସାମାନ୍ୟ ଲିଙ୍କରୁ ଚାଲିଯାଉଛି ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍। ଏପଟେ ସାଧାରଣ ଲୋକେ ଏ ବିଷୟରେ ଠିକ୍ ଭାବରେ ସଚେତନ ହୋଇପାରୁନଥିବା ବେଳେ ସେପଟେ ଲୋକଙ୍କ ଆଖିରେ କଳା ପଟି ବାନ୍ଧି ଆଖି ସାମ୍ନାରୁ ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କା। ସତରେ ଲୋକଙ୍କୁ ବୋକା ବନେଇ ଏବେ ମାଲାମାଲ ହେବାରେ ଲାଗିଛନ୍ତି ଏହି ସାଇବର ଲୁଟେରା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ପାଖରୁ ସାଇବର ଲୁଟେରା ଟଙ୍କା ହଡ଼ପ କରିବାର ମୂଳ ହାତ ହେଉଛି ଏହି ସିମ୍ କାର୍ଡ ସେଲରମାନଙ୍କର। ସାଧାରଣ ଲୋକଙ୍କ ନାମରେ ସିମ୍ କାର୍ଡ ଇସ୍ୟୁ କରିବା ପରେ ସେହି କାର୍ଡକୁ ନେଇ ସାଇବର ଲୁଟେରାଙ୍କ ହାତରେ ଧରାଇଥାନ୍ତି ସେମାନେ। ଆଉ ଦେଖୁ ଦେଖୁ ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦିଅନ୍ତି ଏହି ସାଇବର ଲୁଟେରା। ତେବେ ଏପରି କିଛି ଲୁଟେରାଙ୍କୁ ଆଜି କାବୁ କରିଛି ପୋଲିସ, ଯାହାଙ୍କ ପାଖରୁ 538ଟି ସିମ୍, 18ଟି ମୋବାଇଲ, 5ଟି ବାୟୋମେଟ୍ରିକ୍ ସ୍କାନର, 25ଟି ଏଟିଏମ୍ କାର୍ଡ, 25ଟି ଆଇଡି କାର୍ଡ, ଗୋଟିଏ ଲାପଟପ୍, 7ଟି ପାସବୁକ୍, 185ଟି ଫଟୋ, 5071 ଟଙ୍କା ଜବତ କରିଛି ପୋଲିସ। ତେବେ ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି। ଆଉ ସେପଟେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକମାନଙ୍କୁ ଦେଉଥିଲେ। ସମସ୍ତ ଅପରାଧୀ କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ରାଜକିଶୋର ଜେନା ନାମରେ ଦେଶ ସାରା 300ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗ 4000ରୁ ଉର୍ଦ୍ଧ୍ୱ ନକଲି ସିମ୍ କାର୍ଡ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ସାଇବର ଠକଙ୍କୁ ବିକ୍ରି କରିଥିବା ପୋଲିସ କହିବା ସହ ଆନ୍ତଃରାଜ୍ୟ ଲିଙ୍କ ନେଇ ଅଧିକ ତଦନ୍ତ ଜାରି ରଖିଥିବା କେନ୍ଦୁଝର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ଼୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର cyber and economic offence police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और ଆଇପିସିର ସେକ୍ସନ୍ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ more than 4000 SIM card ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ୟାଙ୍କ ଭିତରେ ଗୋଟେ ମୋବାଇଲ ନମ୍ବର ଏମିତି ଅଛି, ମାନେ ଗୋଟେ ଇଏ ଯେଉଁ ରାଜକିଶୋର ଜେନା, ତାଙ୍କର ଯେଉଁ ମୋବାଇଲ ନମ୍ବରରୁ ସିମ୍ କାର୍ଡ଼ ଆକ୍ଟିଭେଟ୍ ହେଇଛନ୍ତି, ତା ଉପରେ 300+ FIR registered ଅଛି।
କେନ୍ଦୁଝରରୁ ସାଜାଦ ଆଲାମଙ୍କ ରିପୋର୍ଟ, A1 Odia.